ସୁପ୍ରଭାତମ୍।
ସୁପ୍ରଭାତମ୍।
ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସଂସ୍କୃତ କାଳାଂଶକୁ ସୁସ୍ୱାଗତ। ଚିତ୍ତରଞ୍ଜନ ଭାଇ, ଟିକେ ଆଗକୁ ଆସ ହରି। ବସିବା। ପ୍ରଥମେ ପୁସ୍ତକ ପଠନ ତମର ପଡ଼ିବ। ମୌଖିକର ଆଲୋଚନା ରଖିବା। ପୁସ୍ତକ ପଠନ ଦଶମ ପାଠ, ସରସ୍ୱତୀ ସଂସ୍କୃତ ଭାଷା ସୋପାନ ଭାଗସ୍ୟ ତୃତୀୟ ଭାଗର ଦଶମ ପାଠ ପଢ଼ିବା। କିଏ ପଢ଼ିପାରିବ? ପଢ଼ିବା।
ଏତତ୍ ପ୍ରାନ୍ତରं ପ୍ରାନ୍ତରେ ଧେନୁଃ ଚରତି। ଏତत् କିम्? ପ୍ରାନ୍ତରେ କः ଚରତି? ମନ୍ଦିରେ ଦେବः अस्ति। ମନ୍ଦିରେ ପୂଜକः ପୂଜୟତି। ମନ୍ଦିରେ କः अस्ति? ମନ୍ଦିରେ ପୂଜୟତି।
ମନ୍ଦିରେ ପୂଜକଃ ପୂଜୟତି।
କः ପୂଜୟତି?
ପୁସ୍ତକ ପଠନମ ଉଚ୍ଚାରଣ ଠିକ ଭାବରେ ରହିଲେ ମାର୍କ ଠିକ ଭାବରେ ମିଳିବ।
ବିଦ୍ୟାଳये ଆଚାର୍ଯ୍ୟ अस्ति। ବିଦ୍ୟାଳये ଆଚାର୍ଯ୍ୟ ଶିକ୍ଷାଦାନ କରୋତି। ବିଦ୍ୟାଳये କः अस्ति? ବିଦ୍ୟାଳये ଆଚାର୍ଯ୍ୟ କିं କରୋତି? ଜଲେ ମତ୍ସ୍ୟ ସନ୍ତରତି। ଜଲେ ପଦ୍ମ ବିକସତି। ଜଲେ କः ସନ୍ତରତି?
ହୁଁ।
ଜଲେ ମତ୍ସ୍ୟः ସନ୍ତରତି। ଜଲେ ପଦ୍ମं ବିକସତି। ଜଲେ କः ସନ୍ତରତି? ଜଲେ କିं ବିକସତି? ଏତत् ପ୍ରାନ୍ତରं ପ୍ରାନ୍ତରେ ଧନୁ ଚରତି।
ଏତତ୍ ପ୍ରାନ୍ତରಂ ପ୍ରାନ୍ତରେ ଧେନୁଃ ଚରତି।
ଏତत् କିम्? ପ୍ରାନ୍ତରେ କः ଚରତି? ମନ୍ଦିରେ ଦେବ अस्ति। ମନ୍ଦିରେ ପୂଜକ ପୂଜୟତି।
ମନ୍ଦିରେ ପୂଜକଃ ପୂଜୟତି। ପଢ଼ିଲା ପ୍ରଥମ ପାରାଟା ଦଶମ ପାଠର। ଠିଆ ହେଇକି ପଢ଼ିବା। କିମ୍ ନାହିଁ, ପ୍ରାନ୍ତରେ କହ ଚରତି। ହଉ, ଦ୍ୱିତୀୟ ପାଠ, ଦ୍ୱିତୀୟ ଏଟା ପଢ଼ିବା। ହଁ।
ମନ୍ଦିରେ ଦେବः अस्ति। ମନ୍ଦିରେ ପୂଜକः ପୂଜୟତି। ମନ୍ଦିରେ କः अस्ति? ମନ୍ଦିରେ କः ପୂଜୟତି?
ପୂଜୟତି। ତୃତୀୟ ପାରାଟା ପଢ଼ିବା।
ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାନ କରୋତି। ବିଦ୍ୟାଳये କः अस्ति? ବିଦ୍ୟାଳये ଆଚାର୍ଯ୍ୟ କିं କରୋତି?
ଚତୁର୍ଥ ପାରାଟା ପଢ଼ିବା।
ଜଲେ ମତ୍ସ୍ୟ ସନ୍ତରତି। ଜଲେ ପଦ୍ମ ବିକସତି। ଜଲେ କः ସନ୍ତରତି? ଜଲେ କିं ବିକସତି?
ବିକସତି। ଏଇଭଳି ଆମର ଆସିଲା ପୁସ୍ତକ ପଠନମ। ତମକୁ କିଛି ମୌଖିକ ପ୍ରଶ୍ନ ଆସିବ ପରୀକ୍ଷାରେ। ସଂସ୍କୃତ ନ ବଦତୁ, ସଂସ୍କୃତ ଭାଷାରେ ପଚରା ହବ, ଉତ୍ତର ସଂସ୍କୃତ ଭାଷାରେ ଦେବା। ହାତ ଟେକିବା। ତବ ରାଜ୍ୟସ୍ୟ ନାମ କିମ୍? ତବ ରାଜ୍ୟସ୍ୟ ନାମ କିମ୍?
ମମ ରାଜ୍ୟସ୍ୟ ନାମ ଓଡ଼ିଶା।
ମମ ରାଜ୍ୟସ୍ୟ ନାମ ଓଡ଼ିଶା। କହ ତବ ରାଜ୍ୟସ୍ୟ ମୁଖ୍ୟମନ୍ତ୍ରୀ। କହ ତବ ରାଜ୍ୟସ୍ୟ ମୁଖ୍ୟମନ୍ତ୍ରୀ। କହ ତବ ରାଜ୍ୟସ୍ୟ ମୁଖ୍ୟମନ୍ତ୍ରୀ।
ମମ ରାଜ୍ୟସ୍ୟ ମୁଖ୍ୟମନ୍ତ୍ରୀ ନବୀନ।
ନବୀନ, ନବୀନ ପଟ୍ଟନାୟକ ହେଲା। ନବୀନ କ'ଣ? ଯିଏ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଠିକ ଭାବରେ କହିବା ନା ନାଇଁ ଆମେ? ନବୀନ ପଟ୍ଟନାୟକ। ତବ ଜିଲ୍ଲା ନାମ କିମ୍?
ମମ ଜିଲ୍ଲାର ନାମ ପୁରୀ।
ପୁରୀ ଜିଲ୍ଲା।
ଆମ ଜିଲ୍ଲାର ନାମ
ତମର ଭୁବନେଶ୍ୱର। ତମ ଜିଲ୍ଲା ନାମ କିମ୍?
ମମ ଜିଲ୍ଲାର ନାମ
ଖୋର୍ଦ୍ଧା। ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍? ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍?
ମମ ସଂସ୍କୃତ ପୁସ୍ତକ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନ।
ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ। ତବ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ କିମ୍?
ମମ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ କାମିନୀ ପାଇକରାୟ। କାମିନୀ ପାଇକରାୟ।
ତବ ପ୍ରିୟ ମିତ୍ରସ୍ୟ ନାମ କିମ୍? ତବ ପ୍ରିୟ ମିତ୍ରସ୍ୟ ନାମ କିମ୍? ତମ ସାଙ୍ଗର ନାଁ କ'ଣ? କୃଷ୍ଣା।
ମମ ପ୍ରିୟ ମିତ୍ରସ୍ୟ ନାମ କୃଷ୍ଣଃ। ହେଲା। ତବ ଦେଶସ୍ୟ ନାମ କିମ୍? ତବ ଦେଶସ୍ୟ ନାମ କିମ୍ ଆରାଧ୍ୟ ଭଉଣୀ?
ମମ ଦେଶସ୍ୟ ନାମ ଭାରତ।
ଭାରତ। କହ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ। କହ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ। କହ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ। କହ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମମ ଦେଶସ୍ୟ ପ୍ରଧାନମନ୍ତ୍ରୀ।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ମମ ଦେଶସ୍ୟ ପ୍ରଧାନମନ୍ତ୍ରୀ। ଏବେ କ'ଣ କରିବା? ମୌଖିକ ପାଠ ସରିଗଲା। ଗୀତସ୍ୟ ଆବୃତ୍ତି ଭବତୁ ଭାରତ ଗୀତସ୍ୟ ତୃତୀୟ ପଦ ଚତୁର୍ଥ ପଦ ସମ୍ପୂର୍ଣ୍ଣ ଆବୃତ୍ତି। ହାତ ଟେକିବା। ଚତୁର୍ଥ ପଦ, ଚତୁର୍ଥ ପଦ।
ରୀତି ସଂସ୍କୃତಂ ନୀତି ସଂସ୍କୃତಂ ରୀତି ନୀତି ସଂସ୍କୃତಂ ଭବତୁ ଭାରତಂ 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 ଭବତୁ ଭାରତಂ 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 ଭବତୁ ଭାରତಂ।
ପଞ୍ଚମ ପଦଟି ଆବୃତ୍ତି କରିବା। ପଞ୍ଚମ ପଦଟି, ପଞ୍ଚମ ପଦ।
କର୍ମ ନୈଷ୍ଠିକಂ ଧର୍ମ ନୈଷ୍ଠିକಂ କର୍ମ ଧର୍ମ ନୈଷ୍ଠିକಂ ଭବତୁ ଭାରତಂ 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 ଭବତୁ ଭାରତಂ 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 ଭବତୁ ଭାରତಂ।
ଷଷ୍ଠ ପଦଟି ଆବୃତ୍ତି କରିବା।
ଭୁକ୍ତି ସାଧକಂ ମୁକ୍ତି ସାଧକಂ ଭୁକ୍ତି ମୁକ୍ତି ସାଧକಂ ଭବତୁ ଭାରତಂ।
ଏଇଭଳି ଗୀତଟି ତମର ଆବୃତ୍ତି କରିବା ପାଇଁ ପଡ଼ିବ। ମୌଖିକରେ ତମର ପୁସ୍ତକ ପଠନମ, ସଂସ୍କୃତେନ ବଦତୁ ଆଉ ଭବତୁ ଭାରତମ ଗୀତସ୍ୟ ଚତୁର୍ଥ ପଦଠାରୁ ଶେଷ ପଦ ପର୍ଯ୍ୟନ୍ତ ଗୀତ ଆବୃତ୍ତି ପଡ଼ିବ। ଏଇଭଳି ଆମେ ଅଭ୍ୟାସ କରିବା ସଂସ୍କୃତର, ଆଉ ମନେ ବି ରଖିବା। ରଖୁଛି, ଧନ୍ୟବାଦ।